ଶୁଭ ଉଦ୍ଘାଟନ ଉତ୍ସବରେ ବରେଣ୍ୟ ଅତିଥିମାନଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, କମିଟିର କର୍ମକର୍ତ୍ତାମାନେ ପାଛୋଟି ଆଣି ମଞ୍ଚକୁ ଉଦ୍ଘାଟନ କରିବା ପାଇଁ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ମହାମହିମ ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁଙ୍କୁ ଅନୁରୋଧ କରୁଛି ଏବଂ କମିଟିର କର୍ମକର୍ତ୍ତା ବୃନ୍ଦମାନଙ୍କୁ ଅନୁରୋଧ କରୁଛି, ସାର୍ଙ୍କୁ ଆମର ପଶ୍ଚିମ ପଟେ ଯେଉଁ ଅଛନ୍ତି ମଞ୍ଚ କୁମୁଣ୍ଡା ଦଣ୍ଡପାଟି, ସେ ଆଣି ଶୁଭ ଉଦ୍ଘାଟନ କରାଇବେ। ତେଣୁକରି କମିଟିର କର୍ମକର୍ତ୍ତା ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ମହାଶୟ ତାଙ୍କର କରକମଳରେ କୁମୁଣ୍ଡା ଗ୍ରାମର ମା ହିଙ୍ଗୁଳା ଦଣ୍ଡ ନୃତ୍ୟ ପରିଷଦକୁ ଉଦ୍ଘାଟନ କରିବେ। ତେଣୁକରି ଆମର କର୍ମକର୍ତ୍ତା ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସାର୍ଙ୍କୁ ପାଛୋଟି ଆଣି ଆମର କୁମୁଣ୍ଡା ଦଣ୍ଡପାଟିର ମଞ୍ଚକୁ ଆମନ୍ତ୍ରଣ କରୁ। କୁଆଡ଼େ ଗଲେ ଆମର? ଏବଂ ଆମର କର୍ମକର୍ତ୍ତା ବନ୍ଧୁମାନଙ୍କୁ ନିମନ୍ତ୍ରଣ କରୁଛୁ ସାର୍ଙ୍କୁ ସହଯୋଗ କରିବା ପାଇଁ। ଚିତ୍ତ ସାର୍, କଣ ସାର୍, ସାର୍ଙ୍କୁ ସହଯୋଗ କରିବା ପାଇଁ ସିଲୁ ବାବୁ, ପ୍ରହ୍ଲାଦ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ଙ୍କୁ ସହଯୋଗ କରନ୍ତୁ। ଆମର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକ ସ୍ୱରରେ ହରି ବୋଲ ଏବଂ କରତାଳି ଦେଲେ ବୋଧେ ହରି ବୋଲ। ବର୍ତ୍ତମାନ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ମହାଭାଗ କୁମୁଣ୍ଡା ଗ୍ରାମର ଦଣ୍ଡପାଟି ମା ହିଙ୍ଗୁଳା ଦଣ୍ଡ ନୃତ୍ୟ ପରିଷଦକୁ ନିଜର କରକମଳରେ ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି। ତେଣୁକରି ଆପଣମାନେ ବର୍ତ୍ତମାନ ତାଙ୍କର କରକମଳରେ ମା ହିଙ୍ଗୁଳା ଦଣ୍ଡ ନୃତ୍ୟ ପରିଷଦ କୁମୁଣ୍ଡାର ଦଣ୍ଡପାଟିକୁ ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି। ହରି ବୋଲ କି ହରି ବୋଲ, ଖାଲି ତାଳି ଦେଲେ ହବ। ଯାହା ହଉ, ବର୍ତ୍ତମାନ ଆମର ମଞ୍ଚ ପୂଜା କାର୍ଯ୍ୟକ୍ରମ ଚାଲୁଅଛି। ଯାହା ହଉ, ଆମର ଶୁଭ ଉଦ୍ଘାଟନ ବର୍ତ୍ତମାନ ସରିଯାଇଅଛି। ଆମର ବର୍ତ୍ତମାନ ଶ୍ରୀଗିଡ଼ା ଗ୍ରାମର ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ପାର୍ଟିକୁ ସନ୍ତୋଷ କୁମାର ଦେହୁରୀ, ଗୋପାଳ ପ୍ରସାଦ କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି ମହାଶୟ ସନ୍ତୋଷ କୁମାର ଦେହୁରୀ ମହାଭାଗ ନିଜ କରକମଳରେ ଶୁଭ ଉଦ୍ଘାଟନ କରିବେ। ତେଣୁକରି ଆମର କମିଟି ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସାର୍ଙ୍କୁ ପାଛୋଟି ନେଇ ତାଙ୍କର କାର୍ଯ୍ୟକ୍ରମ କରନ୍ତୁ। ସନ୍ତୋଷ କୁମାର ଦେହୁରୀ ମହାଭାଗ, କାର୍ତ୍ତିକେଶ୍ୱର ପୂଜା କମିଟି, ଗୋପାଳ ପ୍ରସାଦ କମଳରେ ଶୁଭ ଉଦ୍ଘାଟନ କରିବେ। ବର୍ତ୍ତମାନ ଆମର ସାର୍ ଉପସ୍ଥିତ ହୋଇଗଲେଣି। ସେ ତାଙ୍କ କର କମଳରେ ଶ୍ରୀଗିଡ଼ା ଦଣ୍ଡପାଟିକୁ ଫିତା କାଟି ଶୁଭ ଉଦ୍ଘାଟନ କରିବେ। ବର୍ତ୍ତମାନ ଆମର ଦେହୁରୀ ମହାଭାଗ ମଞ୍ଚକୁ ପୂଜା କରୁଛନ୍ତି। ତାଳି ତାଳି ହରିବୋଲ, ତାଳି ହରିବୋଲ। ସାର୍ ବର୍ତ୍ତମାନ ଆମର କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି ମହାଶୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦେହୁରୀ ମହାଭାଗ ବର୍ତ୍ତମାନ ନିଜ କର କମଳରେ ଶ୍ରୀଗିଡ଼ା ଦଣ୍ଡ ମଞ୍ଚକୁ ଫିତା କାଟି ଶୁଭ ଉଦ୍ଘାଟନ କରୁଛନ୍ତି। ହରି
ଦେଇଦେଲ ହରିବୋଲ।
ବର୍ତ୍ତମାନ ଆମର ସାର୍ମାନଙ୍କୁ, ଅତିଥିମାନଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚାସୀନ ହୁଅନ୍ତୁ। ବର୍ତ୍ତମାନ ଆମର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଉପଢୌକନ ଦେଇ ସମ୍ମାନ ଯୋଗେନ୍ଦ୍ର ସାର୍, ଚିତ୍ତରଞ୍ଜନ ସାର୍, ଦିଲ୍ଲୀପ ବାବୁ, ମାର୍କଣ୍ଡ ସାର୍, ବାମଦେବ ସାର୍ ବୋଧେ ଆସିନାହାନ୍ତି, ବାମଦେବ ସେଠ, ଦିଲ୍ଲୀପ ଦାସ, ସିଲ୍ଲୁ ବାବୁ ଏବଂ ଚିତ୍ତ ସାର୍ ମଞ୍ଚାସୀନ ହୁଅନ୍ତୁ ଆଜ୍ଞା। ସର୍ଟ ସର୍ଟ ସାର୍ ଦେବା। ଆଉ ଡହରାର କିଶୋର ମହାନ୍ତି, ଡହରାର କିଶୋର ମହାନ୍ତି, ପଦନ ବାବୁ, ଷଣ୍ଡପାଳର ପଦନ ବାବୁ, ପ୍ରତାପ ବେହେରା, ଗୋପାଳ ପ୍ରସାଦ। ଏମିତି ଠିଆ ହୁଅନ୍ତୁ। ଶ୍ରୀକାନ୍ତ ପତିଆର, ଗୋପାଳ ପ୍ରସାଦ।
ଆରାମରେ।
ଦୀନବନ୍ଧୁ ସାହୁ, ଗୋପାଳ ପ୍ରସାଦ, ଗ୍ରାମ କମିଟି ସମ୍ପାଦକ। ଆମର ଦୀନବନ୍ଧୁ ସାହୁ, କୁମୁଣ୍ଡା ଗ୍ରାମ୍ୟ କମିଟିର ସମ୍ପାଦକ, ମଞ୍ଚାସୀନ ହେବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ। ତତ୍ ସଙ୍ଗେ ସଙ୍ଗେ ୟୁଟ୍ୟୁବ ଚ୍ୟାନେଲର ପ୍ରସାଦ ଷ୍ଟୁଡ଼ିଓ, ଜେରକ୍ସ ଲିପୁ, ଓଡ଼ିଶା କଳା ମଞ୍ଚ, ଜେରକ୍ସ ରକି, ସମସ୍ତେ ଠିଆ ହେଇତ। ସାର୍ ମାନେ ଏଇଟା ହେଲେ ଉପଢୌକନ ଦେଇଦେବେ, ଆଉ ତୁମେ ଆଡ଼େ ଗଲେ ଫଟୋ କିଏ ଉଠେଇବ?
ଆଜ୍ଞା।
ହଉ, ବର୍ତ୍ତମାନ ଆମର ଅରୁଣ ବାବୁକୁ ଅନୁରୋଧ କରୁଛି, ସେ ଆମର ଆଜିର ବରେଣ୍ୟ ଅତିଥି ଶ୍ରୀଯୁକ୍ତ ହରମୋହନ ସାର୍, ହରମୋହନ ସାହୁଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ଅରୁଣ ବାବୁ ଦେଇ ସମ୍ମାନିତ କରୁଛୁ ଫୁଲତୋଡ଼ା ଦେଇକିରି। ଲାଇନ ଦେଇଛନ୍ତି ସମସ୍ତଙ୍କୁ। ଆଉ ଶ୍ରୀଗିରା ଦଣ୍ଡପାଟିର ମ୍ୟାନେଜର ଆଉ ଆମର କୁମୁଣ୍ଡାର ଗାୟକ ମହାଶୟ ଏବଂ ଶ୍ରୀଗିରାର ଗାୟକ ମହାଶୟ ମଞ୍ଚାସୀନ ହୁଅନ୍ତୁ। ଦିଅନ୍ତୁ ସମସ୍ତଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରନ୍ତୁ। ଆମର ବର୍ତ୍ତମାନ ସାର୍ ଉଗ୍ରସେନ ସାର୍କୁ
ସେ ଚିହ୍ନି ଯେତିକି କହିଦେବି।
ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ଆମର ଲାଇନ ଦେଇଦିଅନ୍ତୁ ଆଉ ସାର୍ ଫୁଲତୋଡ଼ା।
ଅଛି।
ଅଛି, ଫୁଲ ତୋଡ଼ା ଅଛି, ହଁ, ବହୁତ ଅଛି।
ଉଭୟ ଦଣ୍ଡପାଟିର ସାଉଣ୍ଡ ଅପରେଟର ବି ମଞ୍ଚାସୀନ ହୁଅନ୍ତୁ।
ଆଉ?
ଉଭୟ ଦଣ୍ଡପାଟିର
ବାଜା କର।
ଆସନ୍ତୁ, ଆମର ସାକସିଙ୍ଗା ଦଣ୍ଡପାଟିର ମ୍ୟାନେଜର ବାପୁନ ବାବୁ ମଞ୍ଚାସୀନ ହୁଅନ୍ତୁ। ସାକସିଙ୍ଗା ଦଣ୍ଡପାଟିର ମ୍ୟାନେଜର। ଯାହା ବର୍ତ୍ତମାନ ଆମର ଉପଢୌକନ ଏବଂ ଫୁଲତୋଡ଼ା ଦେଇକିରି ଆମର ଅରୁଣ ବାବୁ ସମ୍ମାନିତ କରୁଛନ୍ତି। ଏଟା ଗୋଟେ ହଉ। ଉଭୟ ଦଳର ଗାୟକ ଆମର ଆସିଲେ କି? ଇଏ ଶ୍ରୀଗିରାର ଗାୟକ ମହାଶୟ, ହଁ।
ଶ୍ରୀଗିରାର ଗାୟକ କାଇଁ?
ଶ୍ରୀଗିରାର ଗାୟକ କାହିଁକି ଆଇଲେ?
ଆଇଲେ, ଆଇଲେ, ବସ ବଟ।
ମ୍ୟାନେଜର ଗାୟକ କିଏ? ରଞ୍ଜନ ବାବୁର ଗାୟକ କେମିତି ହେବ?
ଫଟୋ ଉଠେଇଦେଲେ ଗାୟକ।
ଇଏ ଉଠେଇବେ ତ ସାର୍, ଫଟୋ ବି ଉଠେଇବେ।
ସବୁ।
ଆମର ୟୁଟ୍ୟୁବ ଚ୍ୟାନେଲର ଯୋଉ ଆମର ଚାରି ଜଣ ଅଛନ୍ତି କର୍ମକର୍ତ୍ତା, ୟୁଟ୍ୟୁବ ଚ୍ୟାନେଲ ନାଇଁ, ଏଇଟା ତମକୁ ଦେଇଦେବ ଏଇଟା। ଯାଉଛି, ଆମର ୟୁଟ୍ୟୁବ ମାନଙ୍କୁ ଦେଇଦିଅନ୍ତୁ ଆଗ। ମୋର ପଛରେ ଆଗ ୟୁଟ୍ୟୁବ ଆଗ ଦିଅ।
ନା ନାଇଁ।
ନହେଲେ ସେ କଦର୍ଯ୍ୟ କରିକି ପୁଣି ଲେଖିବେ ସେମାନେ। ଆମର ୟୁଟ୍ୟୁବ ଚ୍ୟାନେଲ ଭାଇମାନଙ୍କୁ ଦିଅନ୍ତୁ। ପ୍ରସାଦ ଷ୍ଟୁଡ଼ିଓ, ହଁ, ଜେରକ୍ସ ଲିପୁ, ଓଡ଼ିଶା କଳା ମଞ୍ଚ।
ମାର ତ ସବୁ, ମାରି ମାରି ତମେ ସବୁ।
ଏବଂ ଜେରକ୍ସ ରଖି।
ମୋର କିଛି ନାହିଁ।
ଆଉ ଆମର ଶତ୍ରୁ ବାବୁ କୁଆଡ଼େ ଗଲେ? ଆସ। ହଁ।
ଦିଅନ୍ତୁ। ଆଉ ଆମର ସଂଘର ସଭାପତିଙ୍କୁ ଅନୁରୋଧ କରିବି, ଅରୁଣ ବାବୁକୁ ଟୋକନ ଦେଇ ସମ୍ମାନିତ କରିବେ। ଦିଅନ୍ତୁ ସାର୍।
ଚଳିବ, ହଁ, ଆମର।
ଓଡ଼ିଶା କଳା ମଞ୍ଚ ରହିଲି।
ଇଏ ଓଡ଼ିଶା କଳା ମଞ୍ଚ ଦିଅ ଅରୁଣ ବାବୁ, ଦିଅନ୍ତୁ ସାର୍, ଦିଅନ୍ତୁ।
ଇଆଡ଼େ ଆସନ୍ତୁ ଭାଇ।
ଟୋକନ ଦେଇ ସମ୍ମାନିତ କରନ୍ତୁ। ଜେରକ୍ସ ଗ୍ରୁପକୁ ଆଉ ଓଡ଼ିଶା କଳା ମଞ୍ଚକୁ ସାର୍ ସମ୍ମାନିତ କରନ୍ତୁ। ଆଉ ଦିଟା ରହିଗଲେ।
ହଁ, କିଛି ନାହିଁ, ଚଳିବ।
ଅଛି ଅଛି। ବାପୁନ ଆଉ କଣ
କମେଣ୍ଟ ବକ୍ସ ଏକା ସବୁ ବନ୍ଦ କରିଦିବ, ମତେ ବାରମ୍ବାର କହିବାକୁ ପଡୁଛି ନହେଲେ କମେଣ୍ଟ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଲିପୁ ଲିପୁ।
ହଁ।
ଉଦ୍ଘାଟନ କରିଥିଲେ ଆମର ଶ୍ରୀଗିରାର।
ପୂଜକ ପୂଜକ।
ବର୍ତ୍ତମାନ ତ ସମୟ ବହୁତ ହେଇଗଲାଣି। ଦିଅନ୍ତୁ ସାର୍। ବର୍ତ୍ତମାନ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ରଖିବେ।
ଭିଡ଼ିଓଟା କରିଦେ ଲିପୁ ବାବୁ।
ଆମର ତ ସମୟ ହେଇଗଲାଣି, କେବଳ ଖାଲି ଆମର ହରମନ ସାର୍ଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ରଖିବେ।
ସରୁ ଫଟୋ ଗୋଟେ।
ଯାଅ, ଆଜି ବଡ଼ ଖୁସିର ଦିନ। ଆଜି ଦିନରେ ଆମର କୁମୁଣ୍ଡା ଗ୍ରାମର ଶ୍ରୀଯୁକ୍ତ ଅରୁଣ ପ୍ରଧାନ ଗୋଟିଏ ନୂତନ ଦଣ୍ଡପାର୍ଟି ଗଠନ କରିଛନ୍ତି, ଯେଉଁ ପାର୍ଟିର ନାଁ କି ହେଉଛି ଜୟ ମା ହିଙ୍ଗୁଳା ଦଣ୍ଡ ନୃତ୍ୟ।
ଭୁଲ ହେଇଗଲା।
ସେଇ ଜୟ ମା ହିଙ୍ଗୁଳା ଦଣ୍ଡ ନୃତ୍ୟ ଆଜି ତାଙ୍କର ଉଦ୍ଘାଟନୀ ଉତ୍ସବ। ସେ ଉଦ୍ଘାଟନୀ ଉତ୍ସବରେ ସେ ଗୋଟେ ପ୍ରତିଯୋଗିତା ଅନୁଷ୍ଠିତ କରିଛନ୍ତି। ସେଇ ପ୍ରତିଯୋଗିତାଟି ଆମର ମା ହିଙ୍ଗୁଳା ଦଣ୍ଡ ନୃତ୍ୟ ସହିତ ସିରିଗିଡ଼ା ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ସହିତ ଆମର ପ୍ରତିଯୋଗିତା ହେବ। ତେଣୁ ଇଏ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରେ ଆମର ଗତକାଲି ଆଉ ଗୋଟିଏ ଦଳ ବୃଦ୍ଧି ହେଲା, ଯେଉଁଟାକି ଆମର 155 ଥିଲା, ବର୍ତ୍ତମାନ 156 ଦଳ ଆମର ସଂଘରେ ରହିଲେ। ତେଣୁ ଏ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ନିଶ୍ଚିତ ଭାବରେ ଆଗକୁ ବଢ଼ି ବଢ଼ି ଚାଲିବ। ତେଣୁ ଆଜି ଏଇ ରଙ୍ଗମଞ୍ଚରେ ଉପସ୍ଥିତ ଥିବା ଯେତେ ଦର୍ଶକ ଦର୍ଶିକା, ଆମର ବିଚାରକ ମଣ୍ଡଳୀ, ନିମନ୍ତ୍ରିତ ଭଦ୍ରବ୍ୟକ୍ତିବୃନ୍ଦ, କୁମୁଣ୍ଡା ଗୋପାଳ ପ୍ରସାଦରେ ଉପସ୍ଥିତ ଥିବା ଗ୍ରାମବାସୀ ଏବଂ ବାହାର ପଡ଼ୋଶୀ ଗ୍ରାମରୁ ଉପସ୍ଥିତ ଥିବା ବନ୍ଧୁବର୍ଗ, ଆମର ଏଇ ଦଣ୍ଡ ସଂସ୍କୃତି ଗୋଟେ ହେଉଛି ପ୍ରାଚୀନ ସଂସ୍କୃତି।
ବହୁ ବାଟରୁ ଆଇଛନ୍ତି।
ଏହି ପ୍ରାଚୀନ ଲୋକନୃତ୍ୟ କିଭଳି ଆମର ଉତ୍ତରୋତ୍ତର ଉନ୍ନତି ଏବଂ ଆଗକୁ ଆଗକୁ ବଢ଼ି ଚାଲିବ, ଏହା ଆମ ସରକାରଙ୍କର ପ୍ରୟାସ। ସରକାର ମଧ୍ୟ ଚାହୁଁଛନ୍ତି କଳାକାରମାନେ କେମିତି ଆଗେଇବେ ଏବଂ ସ୍ୱାବଲମ୍ବୀ ହେଇପାରିବେ ଏହି କଳା ମାଧ୍ୟମରେ। ମୁଁ ଯେତେ ପରିଚାଳକ ଅଛନ୍ତି ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ନିଶ୍ଚିନ୍ତ ଭାବରେ 15 ଜଣ, 20 ଜଣ, 30 ଜଣ କଳାକାରକୁ ମଧ୍ୟ ତାଙ୍କର ଖୋରାକ ଯୋଗାଉଛନ୍ତି। ସେମାନେ ଏଇଥିରୁ ପାରିଶ୍ରମିକ ନେଇ ତାଙ୍କର ପରିବାର ମଧ୍ୟ ପୋଷୁଛନ୍ତି, କିନ୍ତୁ ତାଙ୍କୁ ସାହାଯ୍ୟ କରୁଛନ୍ତି କ'ଣ ଆମର ଏଇ ଗ୍ରାମବାସୀ ମାନେ। ଯେତେ ଗ୍ରାମବାସୀ ଦଣ୍ଡ ସଂସ୍କୃତିକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି, କେବଳ ଏଇ ଗ୍ରାମବାସୀଙ୍କ ଦ୍ୱାରା ଆମ ଦଣ୍ଡ ସଂସ୍କୃତି ଆଗେଇ ଚାଲିଛି।
ତାଳି!
ଆପଣମାନେ ସାହାଯ୍ୟ ସହଯୋଗ ନ କଲେ ଆମ ଦଣ୍ଡ ସଂସ୍କୃତି କେବେ ଆଗେଇ ପାରିବନି। ତେଣୁ ଏଠି ଯେତେ ଗ୍ରାମବାସୀ ବାହାରୁ ଆମର ଆସିଛନ୍ତି, ଆପଣମାନଙ୍କୁ ବିଶେଷ ଅନୁରୋଧ, ଆମର ଏଇ କଳା ସଂସ୍କୃତି ବଢ଼େଇବାରେ ଆଜି ଅନୁଗୁଳ ଜିଲ୍ଲା ଆମର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି ଦଣ୍ଡ ନୃତ୍ୟରେ।
ତାଳି।
ଦଣ୍ଡ ନୃତ୍ୟ ଆମେ ରାଜ୍ୟସ୍ତରକୁ ନେବା ପାଇଁ ପ୍ରୟାସ ଚାଲିଛି। ନିଶ୍ଚିତ ମଧ୍ୟ ଏହା ପୂରଣ ହେବ। ମୁଁ ଆଉ ବିଶେଷ କିଛି କହୁନି। ଯାହା ହଉ, ଆଜି ଏହି ଅରୁଣ ବାବୁଙ୍କ ଯେଉଁ ପ୍ରତିଯୋଗିତାଟି ଅନୁଷ୍ଠିତ କରୁଛନ୍ତି, ଆଜି ଉଦ୍ଘାଟନୀ ଉତ୍ସବରେ ଆମର ସମସ୍ତ ବିଚାରକ ମଣ୍ଡଳୀ, ନିମନ୍ତ୍ରିତ ଭଦ୍ରବ୍ୟକ୍ତି ଏବଂ ଉଭୟ ଦଳର କଳାକାର, ଉପସ୍ଥିତ ଜନତା ବୃନ୍ଦ ଏବଂ ସମସ୍ତଙ୍କୁ ମୁଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତରଫରୁ ମୋର ଆନ୍ତରିକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଆଉ ମୁଁ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ସାଙ୍ଗ କରିଦିଅ, ଧନ୍ୟବାଦ।
ଯାହା ହଉ, ବର୍ତ୍ତମାନ ଆମର ସଭା କାର୍ଯ୍ୟ ଶେଷ ହୋଇଛି। ତେଣୁକରି ଆମର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣ ମଞ୍ଚାସୀନ ଯାଇ ନିଜ ନିଜର ସ୍ଥାନ ସୁରକ୍ଷିତ ଅଳଙ୍କୃତ କରନ୍ତୁ। ଆଜିର ଶତ୍ରୁବାବୁ ଯୋଗେନ୍ଦ୍ର ବିଶ୍ୱାଳ ମହାଶୟ, ମାର୍କଣ୍ଡ ଦାସ ଏବଂ ଉଗ୍ରସେନ ସାର୍ଙ୍କୁ ଅନୁରୋଧ କରୁଛି, ସେ ଜଜ୍ ପେଣ୍ଡାଲକୁ ଆସି ମଞ୍ଚ ପରିଚାଳନା କରନ୍ତୁ। ଯୋଗେନ୍ଦ୍ର ସାର୍, ଉଗ୍ରସେନ ସାର୍ ଏବଂ ମାର୍କଣ୍ଡ ସାର୍।
ଆରେ।
ଆପଣ ଜଲ୍ଦି ସିନା ଆଇଲେ ନାଚ ଆରମ୍ଭ ହେବ, କେମିତି ହବ?
ଆରେ।
ବର୍ତ୍ତମାନ ମୁଁ ଯୋଗେନ୍ଦ୍ର ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ମଞ୍ଚ ପରିଚାଳନା କରନ୍ତୁ। ନିଅ ସାର୍।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯେହେତୁ ଆଜି ଉଦ୍ଘାଟନୀ ମହୋତ୍ସବ, ଉଦ୍ଘାଟନ ଆମର ମା ହିଙ୍ଗୁଳା ଦଣ୍ଡ ନୃତ୍ୟ ପାର୍ଟି, ତାଙ୍କ ମ୍ୟାନେଜରଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ ଏବଂ ମ୍ୟାନେଜର ସିରିଗିଡ଼ା ମଞ୍ଚକୁ ଆସିବେ। ଟିକେ ପଛକୁ ନ।